ଘନ କୁହୁଡ଼ି ପାଇଁ ମଝି ଚିଲିକାରେ ଫସିଯାଇଛି ଡଙ୍ଗା। ଶ୍ରଦ୍ଧାଳୁଙ୍କୁ ଧରି ଯାତ୍ରା ଆରମ୍ଭ କରିଥିଲା ଏ ଡଙ୍ଗା। ଡଙ୍ଗାରେ 25ରୁ ଅଧିକ ଶ୍ରଦ୍ଧାଳୁ ଅଛନ୍ତି। ଘନ କୁହୁଡ଼ି ଯୋଗୁଁ ଡଙ୍ଗାର ଗତି ଜଣାପଡ଼ୁନଥିବା ସୂଚନା ଆସିଛି। ମଝି ଚିଲିକାରେ ଡଙ୍ଗା ଫସିଯାଇଛି। ଓଡ୍ରାଫ୍ ଟିମ୍ର ବୋଟ୍ ମଧ୍ୟ ମଝି ଚିଲିକାରେ ଫସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିନୁ ପଲେଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିନୁ, ଆଜି ମକର ସଂକ୍ରାନ୍ତି, କାଳିଜାଇଙ୍କ ପୀଠରେ ପ୍ରବଳ ଭକ୍ତଙ୍କର ସମାଗମ, ଆଉ ତାରି ଭିତରେ ଲୋକ ଯେତେବେଳେ ଚିଲିକା ଭିତରେ ଯାଆସ କରୁଛନ୍ତି ବୋଟ୍ ଯୋଗେ, କୁହୁଡ଼ି କେତେ ଅସୁବିଧା ଓ ବାଧକ ସୃଷ୍ଟି କରୁଛି, ଦିଗ ଗତି ଜଣାପଡ଼ୁନି ଏବଂ ତା ସହିତ ମଝି ଚିଲିକାରେ ବୋଟ୍ ଫସିଥିବାର ଖବର ଆସୁଛି, କ'ଣ ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ଆଜି ସକାଳୁ ସକାଳୁ ଯୋଉ ସକାଳ 8ଟାରୁ, ଯେହେତୁ ଆଜି ମକର ଉତ୍ସବ ରହିଛି, ମା ଯୋଉ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠକୁ ଶ୍ରଦ୍ଧାଳୁ ଭକ୍ତଙ୍କର ଯୋଉ କୃଷ୍ଣପ୍ରସାଦ ବ୍ଲକର ଗଡ଼ ଜେଟିଠାରୁ ଏକ ଡଙ୍ଗା ବାହାରିଥିଲା। ଡଙ୍ଗାରେ ରହିଛନ୍ତି 20ରୁ 30 ଜଣ ଯୋଉ ଭକ୍ତ ରହିଛନ୍ତି। ଆଉ ଓଡ୍ରାଫ ଟିମ୍ର ଟିମ୍, ଯୋଉ ଟିମ୍ଟି କାଳିଜାଇଙ୍କ ନିକଟକୁ ଆସୁଥିଲା, ସେ ମଧ୍ୟ ଚିଲିକା ମଝିରେ ଫସି ରହିଛି। ଯଦି ଆମେ କହିବା ଗୁରୁତ୍ୱପୂର୍ଣ୍ଣ ସୂଚନା, ଆହୁରି ମଧ୍ୟ ଡଙ୍ଗା ଯୋଉ ବାଲୁଗାଁ ନିକଟରୁ ଆସୁଛି, କୋଉଠି ନା କୋଉଠି ଖବର ମଧ୍ୟ ମିଳୁଛି, ଏଇ ଡଙ୍ଗାଟି ମଧ୍ୟ ଫସିଛି ଏବଂ ଓଡ୍ରାଫ ଡଙ୍ଗାଟି ଫସି ରହିଛି। ଯୋଉ ଘନ କୁହୁଡି ରହିଛି, ମାଙ୍କ ଯୋଉ ସୀମା ସରହଦ ରହିଛି, ଯୋଉ ସ୍ଥାନକୁ ନିକଟକୁ ଯିବା କଥା ପୁରା ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ଯଦି ହୋଇପାରୁନାହିଁ। ଆଉ ଯୋଉ ବାଲୁଗାଁ ପଟୁ ଯୋଉ ବାହାରୁଛି ଡଙ୍ଗା ଗୁଡାକ ମଧ୍ୟ, ଦୁଇ ତିନିଟି ଡଙ୍ଗା ମଧ୍ୟ ଯୋଉ କୁହୁଡି ଯୋଗୁ ତିନିଟି ଡଙ୍ଗା ମଧ୍ୟ ଫସି ରହିଥିବାର ଯାହା ଖବର ଆସୁଛି। ବର୍ତ୍ତମାନ ଏଇ ଯୋଉ ଡଙ୍ଗାରେ 20ରୁ 25 ଜଣ ଯାତ୍ରୀ ରହିଛନ୍ତି, ଯୋଉ ଭକ୍ତ ରହିଛନ୍ତି ଏବଂ ଓଡ୍ରାଫ ଟିମ୍ ମଧ୍ୟ ଘୁରି ବୁଲୁଛି ଏବଂ କାଳିଜାଇ ସ୍ଥାନଟି କେଉଁଠି ସେମାନେ ଚିଲିକା ମଝିରେ ପାଉନାହାନ୍ତି। ଏବଂ ଯାହା ବର୍ତ୍ତମାନ ଯୋଉ ଭକ୍ତ ମାଙ୍କ ନିକଟରେ ପହଞ୍ଚି ନାହାନ୍ତି, ବର୍ତ୍ତମାନ ଫସି ମଧ୍ୟ ରହିଛନ୍ତି ଏବଂ ଓଡ୍ରାଫ ଟିମରେ 8 ଜଣ ଯୋଉ ସଦସ୍ୟ ରହିଛନ୍ତି ସେ ମଧ୍ୟ ଚିଲିକା ମଝିରେ ଫସି ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇଏ ଯୋଉ ସକାଳୁ ଘନ କୁହୁଡି ଦେଖାଦେଇଛି, କୋଉଠି ନା କୋଉଠି ମାଙ୍କ ନିକଟକୁ ଯିବାକୁ ଯେହେତୁ ରାସ୍ତାଘାଟ ଦେଖାଯାଉନାହିଁ, ଚିଲିକାରେ ପୁରା ଘନ କୁହୁଡି ଯେହେତୁ ମାତ୍ରାଧିକ ରହିଛି ଏବଂ ଯୋଉ ଡଙ୍ଗାଟି ମଧ୍ୟ ଫସି ରହିଛି। ବାଲୁଗାଁ ପଟୁ ଯୋଉ ଡଙ୍ଗା ଯୋଉ ପର୍ଯ୍ୟଟକ ମାନଙ୍କୁ ଯୋଉ ଭକ୍ତମାନଙ୍କୁ ନେଇ ଆସୁଛନ୍ତି, ସେ ମଧ୍ୟ ଦୁଇ ତିନିଟା ଡଙ୍ଗା ମଧ୍ୟ ଚିଲିକା ମଝିରେ ଘୁରି ବୁଲୁଛି ଏବଂ କାଳି ନିକଟକୁ ଯିବା ପାଇଁ ରାସ୍ତା ଦେଖାଯାଉ ନାହିଁ। ସଂଗ୍ରାମ,
ଦିନ ବଢ଼ିବା ସହିତ ସୂର୍ଯ୍ୟକିରଣ ଆସିବା ସହିତ ଧୀରେ ଧୀରେ କୁହୁଡ଼ିର ଆସ୍ତରଣ କମିଯାଏ। ତ ବର୍ତ୍ତମାନ ସମୟରେ ଚିଲିକା ଭିତରେ ଦୃଶ୍ୟମାନ ଦୂରତା କେତେ ରହୁଛି, ଯେ 100 ମିଟର 200 ମିଟର ପର୍ଯ୍ୟନ୍ତ କେବଳ ଦେଖାଯାଉଛି ନା କ'ଣ ରହୁଛି ଦୃଶ୍ୟମାନର ଦୂରତା କୁହୁଡ଼ି ଯୋଗୁଁ?
ଦେଖନ୍ତୁ, ସୂର୍ଯ୍ୟ ବି ଦେଖାଯାଉନାହାନ୍ତି, ପୁରା ମେଘୁଆ ପାଗ ରହିଛି, କୁହୁଡି ମାନେ ଏତେ ମାତ୍ରାଧିକ କୁହୁଡି ରହିଛି, କୌଣସି ସ୍ଥାନ ମଧ୍ୟ ଦେଖାଯାଉ ନାହିଁ। ମାତ୍ର 10 ମିଟର ଛାଡି ଆଗକୁ ମାତ୍ର 10 ମିଟର ହିଁ ଦେଖାଯାଉଛି ଏବଂ ଆଉ ଅଧିକ ବାଟ ଦେଖାଯାଉ ନାହିଁ। ବର୍ତ୍ତମାନ ମଧ୍ୟ ସେଇ ଯୋଉ ଡଙ୍ଗାରେ ଆମେ ମଧ୍ୟ ରହିଛୁ ଏବଂ ଯୋଉ ଓଡ୍ରାଫ ଟିମ୍ ମଧ୍ୟ ରହିଛି, ଯାହା ବର୍ତ୍ତମାନ ଯୋଉ ମୋବାଇଲ ନେଟୱାର୍କ ଏଠି ନ ରହୁଥିବାରୁ କୌଣସି ଜିପିଆରଏସ୍ ମଧ୍ୟ କାମ କରୁନାହିଁ, ଯାହା ମଧ୍ୟ ପୁରା ଯୋଉ ଯାତ୍ରୀବାହୀ ଡଙ୍ଗା ଯୋଉ ଭକ୍ତମାନଙ୍କୁ ନେଇକି ଯୋଉ ଯାତ୍ରା ଆରମ୍ଭ କରିଥିଲା ସକାଳ 8ଟାରୁ, ବର୍ତ୍ତମାନ ଦେଖନ୍ତୁ 9:25 ବାଜିବାକୁ ହେଲାଣି, ପୁରା ଦେଢ ଘଣ୍ଟା ବ୍ୟାପୀ ପାଖାପାଖି ହେଲାଣି, 2 ଘଣ୍ଟା ପାଖାପାଖି ବିତିଲାଣି। ଏଇ ଚିଲିକାରେ ପୁରା ଘୁରି ବୁଲୁଛି ଡଙ୍ଗା, କୌଣସି ସ୍ଥାନ ଯୋଉ ଚିଲିକା ମା କାଳିଜାଇଙ୍କର ଯୋଉ ମନ୍ଦିର ଦେଖାଯାଉନଥିଲା ଏବଂ ମଧ୍ୟ ଏବେ ବି ମଧ୍ୟ ଦେଖାଯାଉନି। ଏବଂ ଅନେକ ଯୋଉ ଡଙ୍ଗା ଚାଳକ ମାନେ ଯୋଉ ଆସୁଛନ୍ତି, ଅନେକ ଡଙ୍ଗା ଚାଳକ ମଧ୍ୟ ଫସି, ଯୋଉ ଡଙ୍ଗା ମାନେ ଫସିଥିବାର ଯାହା ସୂଚନା ରହୁଛି। ବର୍ତ୍ତମାନ ଯୋଉ ଓଡ୍ରାଫ ଟିମ୍ ମଧ୍ୟ ଫସିଛି ଏବଂ ଅନେକ ଡଙ୍ଗା ଦେଖାଯାଉନାହିଁ। ମାଙ୍କ ନିକଟରେ ପହଞ୍ଚିବା ପାଇଁ ପୁରା ଡଙ୍ଗା ଘୁରି ବୁଲୁଛି ଚିଲିକାରେ। ଲୋକେସନ ଯେତେବେଳେ ଦେଖାଯିବ ସେତେବେଳେ ହିଁ ଯିବ, କାହିଁକି ନା ଏଠି ମୋବାଇଲର ଯୋଉ ଜିପିଆରଏସ୍ ରହିଛି, ଜିପିଆରଏସ୍ ଅନ୍ ହଉନାହିଁ ଏବଂ ପୁରା ଯୋଉ ଭକ୍ତମାନେ ପୁରା ହଇରାଣ ହରକତ ଏଠି ହବାକୁ ପଡୁଛି। ସଂଗ୍ରାମ,
ତ ତାରି ଭିତରେ କିଛି ଦୁର୍ଘଟଣାର ଆଶଙ୍କା ମଧ୍ୟ ବଢୁଛି।
ନିଶ୍ଚିତ। ଦେଖନ୍ତୁ, ପୁରା ଯଦି ଯୋଉ ଚିଲିକାର ଯୋଉ ଡଙ୍ଗା ଚାଳକ ମାନେ ଆସୁଛନ୍ତି, ଯଦି ଡଙ୍ଗା ଯୋଉ ମେସିନରେ ଯଦି ତେଲ ସରିଯାଏ, ଯେହେତୁ 2 ଘଣ୍ଟା ଧରି ଘୁରି ବୁଲୁଛି, ତାର ଯେହେତୁ କାପାସିଟି ରହିଛି କେତେ 2 ଲିଟର, ମାତ୍ର ଘଣ୍ଟେ କି ଦେଢ ଘଣ୍ଟା ଯାତ୍ରା କରିପାରିବ ଯୋଉ ଡଙ୍ଗା କାପାସିଟି ସରିଯାଏ, ନିଶ୍ଚିତ କୋଉଠି ନା କୋଉଠି ଲୋକେସନ ଫେଲ ହବ। ଆଉ ଯୋଉ ଡଙ୍ଗା ଯୋଉ ସ୍ଥାନରେ ରହିଛି ସେଇ ସ୍ଥାନ ତ ଦେଖା।
ଓକେ ଜିନୁ, ଆପଣ କୃଷ୍ଣ ପ୍ରସାଦ ପଟୁ ଚିଲିକାର ଅବସ୍ଥା କହୁଛନ୍ତି। ଆମ ସହିତ ଅନନ୍ତ ପଟ୍ଟନାୟକ ପ୍ରତିନିଧି ବାଲୁଗାଁରୁ ଯୋଡ଼ି ହୋଇଛନ୍ତି। ଅନନ୍ତ, ଆପଣ ମଧ୍ୟ ଚିଲିକା ଭିତରେ ଅଛନ୍ତି, ଡଙ୍ଗାରେ ଯାଉଛନ୍ତି। କୃଷ୍ଣ ପ୍ରସାଦ ପଟୁ ଖବର ଆସୁଛି, ସାତପଡ଼ା ପଟୁ, ଯେ ଯେଉଁମାନେ କାଳିଜାଇ ଆସୁଛନ୍ତି ଭକ୍ତମାନେ, ସେମାନେ କୁହୁଡ଼ି ଯୋଗୁଁ ବାଟବଣା ହେଉଛନ୍ତି। ବୋଟ୍ ଘଣ୍ଟାଏ ଦେଢ଼ ଘଣ୍ଟା ଧରି ବୁଲୁଛି ସିନା, କେଉଁଠି କାଳିଜାଇ ଅଛି, କେଉଁ ଦିଗରେ ଯିବେ ଜାଣିପାରୁନାହାନ୍ତି। ଏପଟେ ମଧ୍ୟ ସମାନ ଅବସ୍ଥା କି?
ହଁ ସଂଗ୍ରାମ, ବର୍ତ୍ତମାନ ପରିସ୍ଥିତି ଜଟିଳ ଦେଖାଯାଉଛି। ପ୍ରତ୍ୟେକ ଯୋଉ ଲଞ୍ଚ କିମ୍ବା ଡଙ୍ଗା ଯାଉଛି, ଜଳଯାତ୍ରା କରୁଛି, ପୁରା କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ହେଇପଡୁଛନ୍ତି, ରାସ୍ତା ଠିକ ଭାବରେ ଦେଖାଯାଉନି। ଆମେ ମଧ୍ୟ ଚିଲିକା ମଝିରେ ଅଛୁ।
ବହୁତ ଆଗରେ ମଧ୍ୟ କିଛି ସୂର୍ଯ୍ୟକିରଣ କିଞ୍ଚିତ ମାତ୍ରା ଦେଖାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଯୋଉମାନେ ବି ଡଙ୍ଗାରେ ଯାଉଛନ୍ତି, ବାଟବଣା ହେବା ନିଶ୍ଚିତ ଭାବରେ ଜଣାପଡୁଛି।
ନାଇଁ, ଘଣ୍ଟେ ଦେଢ ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଡଙ୍ଗା କାଳିଜାଇକୁ ରାସ୍ତା ନ ପାଇ ଘୁରି ବୁଲୁଛନ୍ତି। ଯଦି ଏ ଅବସ୍ଥାରେ ତେଲ ସରିଯାଏ, କାରଣ ଯୋଉ ମୋଟର ବୋଟ ଡଙ୍ଗା ଗୁଡ଼ିକ, ମୋଟର ଚାଳିତ ଡଙ୍ଗା ଗୁଡ଼ିକ ଯଦି ତେଲ ସରିଯାଏ, ତାହେଲେ ଅଘଟଣର ମଧ୍ୟ ଆଶଙ୍କା ରହୁଛି କି ନାହିଁ?
ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଠିକ। ବର୍ତ୍ତମାନ ତେଲ ଯଦି ସରିଯାଏ, ଅନ୍ୟ ଡଙ୍ଗା ମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ ନିଶ୍ଚୟ କରିବେ।
ତ କେତେ ଦୂର ପର୍ଯ୍ୟନ୍ତ ଦେଖାଯାଉଛି? ଆପଣ ଯୋଉ ଡଙ୍ଗାରେ ଅଛନ୍ତି, କେତେ ଦୂର ପର୍ଯ୍ୟନ୍ତ, 10 ମିଟର, 20 ମିଟର, 50 ମିଟର, କେତେ ମିଟର ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଦେଖାଯାଉଛି?
50 ମିଟର ଭିତରେ ଯାହା ରାସ୍ତା ଦେଖାଯାଉଛି, ତା ପରବର୍ତ୍ତୀ ଦେଖାଯାଉନି। ବହୁତ ସମସ୍ୟା ସୃଷ୍ଟି ହଉଛି। ବର୍ତ୍ତମାନ ଯୋଉ ଅଛନ୍ତି ଡ୍ରାଇଭର, ଲଞ୍ଚର ଡ୍ରାଇଭର ବା ଡଙ୍ଗାର ଚାଳକ ଅଛନ୍ତି, ସେମାନେ ବହୁତ କଷ୍ଟରେ ନେଉଛନ୍ତି, ଆସ୍ତେ ଆସ୍ତେ ନେଉଛନ୍ତି। ଯୋଉ ରାସ୍ତା ଆପଣଙ୍କୁ ଘଣ୍ଟାଟେ ଲାଗିବା କଥା, ବର୍ତ୍ତମାନ 2 ଘଣ୍ଟା ଅଧିକ ସମୟ ଲାଗୁଛି।
ଓକେ ଅନନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।